ଧରି ଟିକିର ମୋର ଚାଲିଲୁ ବଜାର ବୁଲି। ସବୁବେଳେ ଗାଡ଼ି ମୁଁ ଚଲେଇବି, ସେ କହିବ ବସିକି ଯିବି ମୁଁ ଖାଲି। ପାର୍ଲରରେ ଆଜି ଡେମୋ ଥିଲା, ଟିକି ବସିକି ମେକଅପ୍ ଦେଖିଲା। ମେକଅପ୍ ଆରମ୍ଭରେ ଶୋଇଲି, ମେକଅପ୍ ସରିଲା ବେଳକୁ ମୋ ନିଦ ଭାଙ୍ଗିଲା। ଆପଣ ଭାବୁଥିବେ ମୁଁ ମେକଅପ୍ ଦେଖିନି, ମୁଁ ଶୋଇ ଶୋଇ ସବୁ ଦେଖୁଥିଲି। ହେଲା, ପାର୍ଲର ପରେ ପରିବା ମାର୍କେଟ ଗଲୁ। ବୋଉ କହିଥିଲା ସିମଲା ମିର୍ଚି ଆଣିବା ପାଇଁ, ସେଥିରୁ କିଲେ ଆଣିଲୁ। ମୋ ଜେଜେମା କହିଛି ତା ପାଇଁ କମଳା ଅଙ୍ଗୁର ଆଣିବାକୁ। ଟିକିର ମୋର ଗଲୁ ଫଳ ଦୋକାନକୁ। ଦୋକାନରେ ଟଙ୍ଗା ହେଇଥିଲା ସେଉମାଳ। ସାଙ୍ଗମାନେ, ଫଳ କିଣା କିଣି ସରିଲା ଏବେ ଆମର। ଫଳ ଦୋକାନୀ ଜଣକ ଆମକୁ ଦେଲା ଖାଇବାକୁ ଗ୍ରୀନ୍ ଆପଲ୍। ମୋତେ ତ ଏଇଟା ନାସପାତି ପରି ଦିଶୁଛି, ଆପଣମାନେ କୁହନ୍ତୁ ଏଇଟା କ'ଣ? ସାଙ୍ଗମାନେ କହିଲେ ଦେଖି, ଏମିତି କେବେ ହେଇଛି ମୁଁ ମାର୍କେଟ ଯାଇଛି, ଗୁପଚୁପ ନ ଖାଇକି ଫେରିଛି? ଟିକିର ରୋଲ୍ ଟିକେ ଅଧିକ। ଫାଷ୍ଟ କହିବ ମୁଁ ଖାଇବିନି, ଦେଖିଲା ବେଳକୁ ମୋଠୁ ଅଧିକ ସେ ଖାଉଛି। ତାପରେ ଆମେ ଆସି ପହଞ୍ଚିଗଲୁ ରାଜଘରାଣାରେ। ସେଠି ରୋଷେଇ ଜିନିଷ ଦେଖି ମୋତେ ଭାରି ଲୋଭ ଲାଗୁଥିଲା। ଟିକି ହେଉଛି ଆମର ଧୂପକାଠି ପ୍ରିୟ ମଣିଷଟିଏ। ସେ ଯୁଆଡ଼େ ଗଲା ଧୂପକାଠି କିଣିକି ନେଇକି ଆସିଲା। ମୁଁ ଭାବୁଛି ଟିକି ପାଇଁ ଗୋଟେ ଭଲ ଧୂପକାଠି ବାଲା ଦେଖିକି ବାହାଘର କରିଦେବା। ସାଙ୍ଗମାନେ, ମୋ ପ୍ରପୋଜାଲଟା କେମିତି ଲାଗିଲା? କିଣା କିଣି ସାରି ଫାଇନାଲି ଆମେ ଘରକୁ ଆସିଲୁ ଫେରି। ସନ୍ଧ୍ୟାରେ ଡୁଡୁଲର ମୋର କ୍ୟାରମ ଖେଳିବାକୁ ବସିଲୁ। ଦୁଇ ଜଣଙ୍କୁ ତ ଖେଳ ଜଣା ନାହିଁ, ବାସ୍ ଖାଲି ଟାଇମ୍ ପାସ୍ କଲୁ। ଆଉ ସାଙ୍ଗମାନେ, ଡୁଡୁଲର ଚଷମା ପିନ୍ଧା ଷ୍ଟାଇଲଟା ଆପଣମାନଙ୍କୁ କେମିତି ଲାଗିଲା?